ଆପଣମାନେ ଏଇ ଯେଉଁ ଦୁଇ ଜଣଙ୍କୁ ଦେଖିଲେ, ସିଏ ହେଉଛନ୍ତି ରାହୁଲ ମହାରଣା ଆଉ ସିଏ ହେଉଛନ୍ତି, ତାଙ୍କ ନାଁ ଡିଭାଇନ୍। ତାଙ୍କର 8 ବର୍ଷ ହେଲା ଲଭ୍ ଥିଲା ଆଉ ଏଇ ଜଷ୍ଟ 3 ମାସ ହେବ ସେମାନେ ମ୍ୟାରେଜ୍ କରିଥିଲେ। ଭୁବନେଶ୍ୱର ରାଜରାସ୍ତାରେ ୟୁଟ୍ୟୁବରଙ୍କୁ ଛୁରୀ ଭୁସି ହତ୍ୟା କରାଯାଇଛି। 10ଟା ପାଖାପାଖି ସମୟରେ, ରାତି 10ଟା ସମୟରେ ତାଙ୍କୁ କିଛିଟା ଲୋକ ଛୁରୀ ଭୁସି ଛାତିରେ ତାଙ୍କୁ ହତ୍ୟା କରିଛନ୍ତି। କ'ଣ ସବୁ ଚାଲିଛି, ମୁଁ ଏଠି କିଛି ବି ବୁଝିପାରୁନାହିଁ। କିଛିଟା ରାଗ ପାଇଁ ଗୋଟେ ଲୋକର ଏଠି ଜୀବନ ଚାଲିଯାଉଛି। ତାଙ୍କର ଏବେ ନୂଆ ନୂଆ ବାହାଘର ହେଇଥିଲା, ତାଙ୍କ ସଂସାରକୁ ପୁରା ଉଜାଡ଼ି ଦେଲେ। ଆମେ ପରଲୋକ, ଆମକୁ ଦେଖିଲା ବେଳକୁ ଆମକୁ କେତେ ଦୁଃଖ ଲାଗୁଛି, ଆଖିରୁ ଲୁହ ଚାଲି ଆସୁଛି। ସେମାନେ କେମିତି ଧୈର୍ଯ୍ୟ ଧରି ରହିଥିବେ? ଆମ ଓଡ଼ିଶାର ଏବେ ତ ସବୁଆଡ଼େ, ଭଦ୍ରକରେ ହେଉ, ବାଲେଶ୍ୱର ହେଉ, ଭୁବନେଶ୍ୱର ତ ବେଶୀ କହିବାକୁ ଗଲେ ଏବେ ଖାଲି ହତ୍ୟା ଉପରେ ହତ୍ୟା। ଆଉ ଏବେ ନିଜ ଜୀବନକୁ ଭରସା ବି ନାହିଁ। ନୂଆ ନୂଆ ସଂସାର କହିବାକୁ ଗଲେ ପୁରାପୁରି ଭାଙ୍ଗିଗଲା। କିଛିଟା ମୂର୍ଖ ଲୋକଙ୍କ ପାଇଁ ଆଜି ତାଙ୍କ ସଂସାରଟି ପୁରା ଭାଙ୍ଗି ଯାଇଛି। ସେ ଝିଅର ଅବସ୍ଥା ଏବେ କ'ଣ ହେଉଥିବ, ସେ ଜାଣିଥିବ। 8 ବର୍ଷ ହେଲା ଜଣକୁ ଯେହେତୁ ଭଲ ପାଇଥିଲା ଆଉ ଏଇ ଏବେ ଏବେ ତାଙ୍କର ବାହାଘର ହେଇଛି, ଆଉ ଜଷ୍ଟ ତାଙ୍କର ସ୍ୱାମୀ ଯେତେବେଳେ ମରିଯାଉଛନ୍ତି, ତାଙ୍କର ଅବସ୍ଥା କେତେ ଖରାପ ଥିବ, ଆପଣମାନେ ଥରେ ଚିନ୍ତା କରିକି ଦେଖନ୍ତୁ। ତା ଉପରେ ଏବେ କ'ଣ ବିତୁଥିବ। 8 ବର୍ଷ ହେଲା ଯେଉଁ ସ୍ୱପ୍ନ ସେ ସବୁ ଦେଖିଥିବ, ବାହାଘର ପରେ ଏଇଆ କରିବି, ସେଇଆ କରିବି, ତାର ସ୍ୱପ୍ନ ସବୁ 3 ମାସ ଭିତରେ ଲିଭିଯିବ, ସେଇଟା କ'ଣ ସେ ଜାଣିଥିଲା? ଆମ ଓଡ଼ିଶାରେ ଏମିତି ବି ନୃଶଂସ ଲୋକ ଅଛନ୍ତି, ମାନେ ଜୀବନ ନେବାକୁ ପଛଉନାହାନ୍ତି।
ଅନଦାତ୍ରୀ ଅଟା ତୋ ପାଖରେ ନା ଯେଝା କର୍ମ ମତେ ଯେଝା ଭୁଞ୍ଜାଇ ପ୍ରାଣୀ।
ଏଇ ଭିଡ଼ିଓଟା ଆପଣମାନେ ଦେଖିପାରୁଥିବେ, ନୂଆ ନୂଆ ସେ ସୁଦଶା ବ୍ରତ କରିଛନ୍ତି, କେତେ ଖୁସି ଅଛନ୍ତି। ଠାକୁରଙ୍କୁ କେତେ କ'ଣ ମାଗିଥିବେ, ସେ ଓଷା କରିଥିବେ, କେତେ କ'ଣ ଠାକୁରଙ୍କୁ ମାଗିଥିବେ। ନିଜ ସ୍ୱାମୀର ଆୟୁଷ ବଢ଼ାଇବା ପାଇଁ ସେ ଉପାସ ରହିଛନ୍ତି, ପୁରା ନିଷ୍ଠାର ସହିତ ପୂଜା ପାଠ କରିଛନ୍ତି। ତାଙ୍କୁ କିନ୍ତୁ ମିଳିଲା କ'ଣ? ନୂଆ ନୂଆ କେତେ ଖୁସି ହେଇ ସେ ସୁଦଶା ବ୍ରତ କରିଛନ୍ତି, କେତେ ମନରେ ତାଙ୍କର ଆଶା ଥିବ, କେତେ ଆଶା ଭରସା ନେଇ ସେ ଠାକୁରଙ୍କୁ, ମାଆଙ୍କୁ ପୂଜା କରିଛନ୍ତି। କିନ୍ତୁ ମା କ'ଣ ତାଙ୍କ ସିନ୍ଦୁରକୁ ରକ୍ଷା କରିପାରିଲେ? ମାତ୍ର 3 ମାସ ବାହାଘରକୁ ହେଇଛି, ହାତର ମେହେନ୍ଦି ବି ଲିଭିନି, ଏଇଭଳି ଘଟଣା ଘଟିଗଲା। ଏଇସବୁ ପାଇଁ ଦାୟୀ କିଏ? ଆପଣମାନେ ଥରେ କୁହନ୍ତୁ, ଏଇସବୁ ପାଇଁ ଦାୟୀ କିଏ? ଆଜି ୟାର ମର୍ଡ଼ର ହେଇଯାଉଛି, କାଲି ତାର ମର୍ଡ଼ର ହେଇଯାଉଛି। ଏଠି ଭଦ୍ରକରେ ବି ସେମିତି ମର୍ଡ଼ର ହେଇଯାଉଛି। କୁନି ଝିଅମାନଙ୍କୁ ନେଇକି ବଳାତ୍କାର କରି ହତ୍ୟା କରିଦିଆଯାଉଛି। ଏଠି ଆମେ ସେଫ୍ ରହିବା କେମିତି? ସତ କଥା କହିବାକୁ ଗଲେ ଆମ ପ୍ରଶାସନ ହିଁ ଠିକ୍ ନାହିଁ। ବାହାର ରାଜ୍ୟର ପ୍ରଶାସନ ବହୁତ ବଢ଼ିଆ, କିନ୍ତୁ ଆମରି ରାଜ୍ୟର ପ୍ରଶାସନ ପୁରାପୁରି ଢିଲା। ଆପଣମାନେ ଦେଖିବେ, ଏବେ ଏବେ ଏ କେସ୍ଟି ଚାଲିବ, ପୁରା ଧୁମଧାମରେ ଚାଲିବ, ପୁରା ଲାଗି ପଡ଼ିବେ। ହଁ, ତିନି ଜଣଙ୍କୁ କ'ଣ ଧରିଛନ୍ତି, କିନ୍ତୁ ତା ଭିତରେ ଆହୁରି ବି କେହି ଥିବେ, ଆହୁରି ବି କେଉଁ ବଡ଼ ଲୋକର ହାତ ଥିବ, କିନ୍ତୁ ସେଟାକୁ ଦାବି ଦିଆଯିବ। କିଛି ପଇସା ଟଙ୍କା ଦେଇ ସେ ଯିଏ ବି କରେଇଥିବ ଏସବୁ କାମକୁ, ତାକୁ ଦାବି ଦେଇଥିବେ। ଆଉ କିଛି ଦିନ ପରେ ଏ ମ୍ୟାଟରଟି ପୁରା କ୍ଲୋଜ୍ ହେଇଯିବ। ଆପଣମାନେ ଦେଖିବେ, ଏଇଆ ହିଁ ଘଟୁଛି। ଆମ ଦେଶର ଯେଉଁଦିନ ଆଇନ କାନୁନ ଠିକ୍ ହେବ, ସେଇଦିନ ହିଁ ଆମେ ସମସ୍ତେ ସୁରକ୍ଷିତ ରହିବା। ଯେ ପର୍ଯ୍ୟନ୍ତ ଆମ ଆଇନ କାନୁନ ଠିକ୍ ନାହିଁ, ସେ ପର୍ଯ୍ୟନ୍ତ ଆମେ ସମସ୍ତେ ଅସୁରକ୍ଷିତ। ଆଜି ଅଛନ୍ତି, ଆଜି ଆମେ ୟା ସାଙ୍ଗରେ କଥା ହେଉଛନ୍ତି, କାଲିକି ସେ ଥିବ କି ନଥିବ ଗ୍ୟାରେଣ୍ଟି ନାହିଁ। ହଠାତ୍ କିଏ କେତେବେଳେ ଆସିକି କାହାକୁ ମାରି ଦେଉଛି, ସେଟା କିଏ କହିପାରିବ? କାହାର କେତେବେଳେ ରାଗ ଆସିବ, ଆସିକି ଛୁରା ଭୁସିଦେବ, କିଏ ବନ୍ଧୁକ ମାରିଦେବ। ଏଭଳି ହେଲେ ତ ବାହାରକୁ ଯାଇତେ ବି ଡର ଲାଗିବ। ମୋର ପ୍ରଶାସନକୁ ଏତିକି ଅନୁରୋଧ, ଆପଣମାନେ କିଛି ଗୋଟେ ବଡ଼ ନିୟମ କାଢ଼ନ୍ତୁ, ଯେଉଁଥିରେ କି ଅପରାଧ କରିବାକୁ ଲୋକ ଡରିବେ। ଲୋକଙ୍କ ସାହସ ହିଁ ପାଇବନି ଅପରାଧ କରିବା ପାଇଁ। ଦେଖୁଛି ଯେ ସେଠି ସବୁଠାରୁ ବେଶୀ ଲୋକ ହିଂସା କରୁଛନ୍ତି। କିଏ କାହାକୁ ମାରି ଦେଉଛି, କିଏ କାହାକୁ ବଳାତ୍କାର କରିଦେଉଛି। ଏଇଭଳି ଘଟଣା ଶୁଣିବାକୁ ସବୁବେଳେ ପ୍ରାୟ ମିଳୁଛି ଭୁବନେଶ୍ୱରରେ। ଆମ ଏପଟରେ ବି ହେଉଛି, କିନ୍ତୁ ବେଶୀ ଭୁବନେଶ୍ୱର ହେଇଗଲାଣି। ଏକ ନମ୍ବର ସ୍ମାର୍ଟ ସିଟି ହେଇକି ସେଠି ଏଭଳି ସବୁ କାଣ୍ଡ ଘଟୁଛି। ପୋଲିସ ସବୁ କରୁଛନ୍ତି କ'ଣ?
ଏତେ ବଡ଼ ଘଟଣା ସବୁ ଘଟିଯାଉଛି, ପୋଲିସ ମାନେ ଆସିକି ପଛରେ ପହଞ୍ଚିବେ ସବୁ ସରିଲା ପରେ। ପୋଲିସ ଥାଇକି ଲାଭ କ'ଣ? ଶେଷରେ ଆସିକି ପୋଲିସ କରିବ ବା କ'ଣ? ତା ଜୀବନ ତ ଚାଲିଯାଇ ସାରିଲାଣି। ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ ଆଉ ତାଙ୍କ ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ। ସେ ଧୈର୍ଯ୍ୟ ଧରିକି ରୁହନ୍ତୁ ଆଉ ତାଙ୍କୁ ନ୍ୟାୟ ନିହାତି ଭାବରେ ମିଳିବା ଦରକାର। ଆଜିର ଭିଡ଼ିଓଟି ଏତିକି ଥିଲା, ରଖୁଛି, ନମସ୍କାର।